ତ ଦୋସ୍ତ ମାନେ, ଆଜିର ଇ ଭିଡ଼ିଓ ଥି ମୁଇଁ ଆପଣମାନଙ୍କର ଲାଗି ସାଉଥର ଟପ୍ 5 ଫିଲ୍ମ ନେଇକରି ଆସିଛେ। ଆଉ ସେ ଫିଲ୍ମ ମାନେ ମର୍ଡର ମିଷ୍ଟ୍ରି, ସସ୍ପେନ୍ସ ଆଉ ଥ୍ରିଲରରେ ବନିଥିବାର ଗୁଟେ ଖତରନାକ ଫିଲ୍ମ ମାନେ, ଯେନ୍ଟା କି ଫାର୍ଷ୍ଟ ନୁ ଲାଷ୍ଟ ତକ୍ ଦେଖବାର ଲାଗି ଆପଣମାନଙ୍କୁ ମଜବୁର କରିଦେବା। ତ ଦୋସ୍ତ ମାନେ, ଆଜିର ଇ ଭିଡ଼ିଓଟା ବହୁତ ଧମାକେଦାର ଆଉ ଏଣ୍ଟରଟେନିଂ ହେବାର୍କେ ଯାଉଛେ। କାଁ ହେଲା ଯେ କି ଆଜିର ଭିଡ଼ିଓର ସବୁ ଫିଲ୍ମ ଏକ ସେ ବଢ଼ିକରି ଏକ ଅଛି। ଆଉ ସବୁଠୁ ଭଲ କଥା ଇଟା ହେ କି ଆଜିର ସବୁ ଫିଲ୍ମ ହିନ୍ଦୀ ଥି ଆପଣମାନଙ୍କୁ ୟୁଟ୍ୟୁବରେ ଦେଖବାର୍କେ ମିଲିଯିବା। ତ ଆପଣମାନଙ୍କୁ ଯଦି ଇ ପାଞ୍ଚ ଫିଲ୍ମ ଭିତରୁ ଯେନ୍ ଫିଲ୍ମଟା ଦେଖବାର୍ ଲାଗି ଭଲ ଲାଗୁଛେ, ସେ ଫିଲ୍ମର ନାଁଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ମୁଇଁ ଆପଣମାନଙ୍କୁ ସେ ଫିଲ୍ମର ଲିଙ୍କ ଆପଣମାନଙ୍କର କମେଣ୍ଟର ରିପ୍ଲାଏରେ ଦେଇଦେମି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗବା ବେଲେ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁ ଦୋସ୍ତ ମାନେ, ଆଜିର ଇ ଆମେଜିଂ ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା। ତ ଦୋସ୍ତ ମାନେ, ଆଜିର 5 ନମ୍ବର ଥି ଯେନ୍ ମଲୟାଲମ ସର୍ଭାଇଭାଲ ଫିଲ୍ମଟା ଅଛେ, ତାର ନାଁ ହଉଛେ ଗଡ୍ ଲାଇଫ୍। ଆଉ ଇ ଫିଲ୍ମର ଲିଡ୍ ରୋଲରେ ଆପଣମାନଙ୍କୁ ପୃଥ୍ୱୀରାଜ ସୁକୁମାରନକେ ଦେଖବାର୍କେ ମିଲବେ। ତ ଇ ଫିଲ୍ମର ଷ୍ଟୋରି ଲାଇନଟା ଏଇଭଳି ହେଇଛେ କି ଦୋସ୍ତ ମାନେ, ଗୁଟେ ହକିମ ଲୋକଟେ କାମ ଖୋଜବାର ଲାଗି ଇଣ୍ଡିଆନୁ ସାଉଦି ଆରବକେ ଯାଏସି। ଆଉ ସେ ବଦକିସ୍ମତି ଥୁ ଏନ୍ତା ଜାଗା ଗୁଟେ ଫସି ଯାଏସି କି ଯେନୁ ଆବାଟା ତାର ଲାଗି ବହୁତ ମୁସ୍କିଲ ହେଇଯାଏସି। ତ ସେନୁ ସେ କେନ୍ସି ହାଲତ ଥି ବାପିସ ଆବାର ଲାଗି ଚାହେସି, ଲେକିନ ସେନୁ ବାପିସ ଆବାରଟା ହେତ୍କି ବି ଆସାନ ନୁହେଁ। କାଁ ହେଲା ଯେ କି ସେ ଗୁଟେ ଏଥିନି ସାଉଦି ଆରବର ରେଗିସ୍ତାନରେ ଅଛି, ଆଉ ତାକେ ନା ସେ ଜାଗାର ରାସ୍ତା ଜଣା ଅଛି ନା ସେ ଜାଗାର ଭାଷା। ତ ଦୋସ୍ତ ମାନେ, ଇ ଫିଲ୍ମଟା ହକିମ ବୋଲିକରି ଲୋକର ରିଅଲ ଲାଇଫରେ ବେସ୍ଡ ଅଛେ। ଆଉ ଇ ଫିଲ୍ମକେ IMDb ଆଣୁ 7.1 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ। ଇ ଫିଲ୍ମଟା ବି ବହୁତ ବଢ଼ିଆ ଅଛେ। ଆଉ ଇ ଫିଲ୍ମକେ ଆପଣମାନେ ଥରେ ଜରୁର ଦେଖିପାରବେ। ତାରପରେ ଆମର 4 ନମ୍ବରରେ ଯେନ୍ ଆଡଭେଞ୍ଚର ହିଷ୍ଟ୍ରି ଫିଲ୍ମଟା ଅଛେ, ତାର ନାଁ ହଉଛେ ଥଙ୍ଗଲା। ଆଉ ଏଇଟା 2024ରେ ରିଲିଜ୍ ହେଇଥିଲା। ଇ ଫିଲ୍ମର ଷ୍ଟାର କାଷ୍ଟରେ ବିକ୍ରମ ସାଙ୍ଗେ ପ୍ରଭାତୀ ଥିରୁଭୋତୁକେ ଲିଡ୍ ରୋଲରେ ଦେଖବାର୍କେ ପାଇବେ। ତ ଇ ଫିଲ୍ମର କାହାଣୀର ବାରେ ଥି କଥା ଲାଗବାର୍କେ ଗଲେ, ଫିଲ୍ମ ଭିତରେ ଲଗଭଗ 250 ବର୍ଷ ପୁରୁଣା ଷ୍ଟୋରିକେ ଦେଖାଦେଇଛି, ଯେନ କୋଲାର ଗୋଲ୍ଡ ଫିଲ୍ଡର ସୁନାର ଲାଗି ସେନ ଲୋକାଲ ଲୋକମାନେ ଇଂରେଜମାନଙ୍କ ସାଙ୍ଗେ ଭିଡ଼ି ଯାଏସନ୍। ଫିଲ୍ମ ଭିତରେ ମେଥୋଲୋଜିକାଲ ଏଙ୍ଗଲ ବି ଦେଖାଯାଇଛେ, ଯେନ୍ଥି ଲାଗି ଇ ଫିଲ୍ମଟା ଆହୁରି ଟିକେ ଇଣ୍ଟରେଷ୍ଟିଂ ବନି ଯାଏସି। ତାର ସାଙ୍ଗେ ସାଙ୍ଗେ ଚିଆନ ବିକ୍ରମର ଅସ୍କର ଲେଭେଲର ପରଫର୍ମାନ୍ସ ଇ ଫିଲ୍ମ ଭିତରେ ଆପଣମାନଙ୍କ ଦିଲ ଜିତି ନେବା। ଫିଲ୍ମର ଷ୍ଟୋରିଟା ଟିକେ ଫାଷ୍ଟ ଥିଲା ବି ଇ ଫିଲ୍ମଟା ଆପଣମାନଙ୍କୁ ତାର ଫିଲ୍ମର ଷ୍ଟୋରି ଥି ବାନ୍ଧିକରି ରଖବା। ତ ଇ ଫିଲ୍ମକେ IMDb ଆଣୁ 7.2 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ। ତ ଆଜିର 3 ନମ୍ବରରେ ଯେନ୍ କ୍ରାଇମ୍ ଡ୍ରାମା ହରର ଫିଲ୍ମଟା ଅଛେ, ତାର ନାଁ ହଉଛେ welcome home. ଇ ଫିଲ୍ମର ଲିଡ୍ ରୋଲରେ ଆପଣମାନଙ୍କୁ କାଶ୍ମୀରା ଇରାନୀ ଆଉ ଶ୍ରଦ୍ଧା ଠିଆଲ ଭଳିଆ ଟ୍ୟାଲେଣ୍ଟେଡ୍ କଳାକାରମାନଙ୍କୁ ଦେଖବାର୍କେ ମିଲବା। ତ ଇ ଫିଲ୍ମର ଷ୍ଟୋରି ଲାଇନଟା ଏଇଭଳି ହେଇଛି କି ଦୋସ୍ତ ମାନେ, ଯୁଡ଼େ ଟୁକେଲ ଜନଗଣନା ଲାଗି ଗୋଟେ ସୁନସାନ ଘରକେ ଯାଏସନ୍। ଆଉ ସେ ଘର ଭିତରକେ ଯାଇ ସାରିଲା ପରେ ସେମାନେ ଇଟା ଜାନବାର ଲାଗି ଚାହେସନ୍ କି ଗୋଟେ ବାପ ତାର ଝିର ରେପ୍ କରି କରି ତାହାକେ ଛୁଆ ଜନ୍ମ କରାସି, ଆଉ ସେ ଛୁଆ ଜନ୍ମ ହେଇ ସାରିଲା ପରେ ସେ ଛୁଆକେ ମାରି ଦେଉଥିସି। ତାରପରେ ଇ ଭଳିଆ ଗଲତ କାମ ସେ ବାର ବାର କରସି। ତ ଇଥିର ଭିତରେ ସେ ଦୁହି ଟୁକେଲ ସେ ଘର ଭିତରେ ଫସି ଯାଏସନ୍। ଆଉ ସେମାନେ କେନ୍ତେ କରି ଇନୁ ବାହାରି ପାରବେ ଯେ ଇ ଫିଲ୍ମକେ ଆପଣମାନେ ପୁରା ଦେଖିଲେ ଜାନିପାରବେ। ତ ଆପଣମାନେ ଯଦି କମଜୋର ଦିଲର ଆନ୍ ବେଲେ ଇ ଫିଲ୍ମକେ ନାଇଁ ଦେଖବେ। ତ ଇ ଫିଲ୍ମକେ IMDb ଆଣୁ 7.4 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ। ଇ ଫିଲ୍ମକେ ବି ଥରେ ଆପଣମାନେ ଜରୁର ଟ୍ରାଏ କରିପାରବେ। ତ ଆମର 2 ନମ୍ବରରେ ଯେନ୍ ଆକ୍ସନ୍ କ୍ରାଇମ୍ ଫିଲ୍ମଟା ଅଛେ, ତାର ନାଁ ହଉଛେ ଶନିବାରମ। ଆଉ ଏଇ ଫିଲ୍ମଟା 2024ରେ ରିଲିଜ୍ ହେଇଥିଲା। ଇ ଫିଲ୍ମ ଭିତରେ ଆପଣମାନଙ୍କୁ ନାନୀ ଆଉ ଏସ୍ ଜେ ସୂର୍ୟା ଭଳିଆ ନ୍ୟାଚୁରାଲ କଳାକାରମାନେ ଦେଖବାର୍କେ ମିଲବେ। ତ ଏଇ ଫିଲ୍ମର ଷ୍ଟୋରି ଲାଇନ୍ ଥି ଗୋଟେ ପିଲାଟେ ଅଛେ, ଆଉ ସେ ପିଲାକେ ବହୁତ ଗୁସ୍ସା ଆଏସି, ଆଉ ସେ ସବୁଦିନ କାହା ସାଙ୍ଗେ ନା କାହା ସାଙ୍ଗେ ଝଗଡ଼ା କରୁଥିସି। ତ ଦିନେକା ତାର ମା ତାହାକେ କସମ ଦେଇକରି କହେସି କି ତୁଇ ସପ୍ତାହକ ଥରେ ଗୁସ୍ସା କରବୁ, ଆଉ ବାକି ଦିନେ ତୁଇ ଶାନ୍ତ ହେବୁ ବୋଲି। ଆଉ ସେ ଦିନ ନା ଥିସି ଶନିବାର। ତାରପରେ ପୁରା ସପ୍ତାହଟା ସେ ପିଲା ଶାନ୍ତ ରହେସି। ଆଉ ସପ୍ତାହଟେ ଭିତରେ ଯାହାକେ ବି ସେ ଗୁସ୍ସା ହେସି, ତାକର ନାଁ ମାନଙ୍କୁ ସେ ଗୋଟେ ଡାଏରୀ ଭିତରେ ଲେଖି ପକଉଥିସି। ତାରପରେ ସେ ବାକି ଦିନ ମାନକେ ନାଇଁ ରାଗେ। ଲେକିନ୍ ଶନିବାର ଦିନେ ଯଦି ତାହାକେ ଗୁସ୍ସା ଆସଲା ବେଲେ ତାର ହାତନୁ କେହି ନାଇଁ ବଚି ପାରନ୍। ଇ ଫିଲ୍ମ ଭିତରେ ଦୋସ୍ତ ମାନେ, ନାନୀର ପରଫର୍ମାନ୍ସ ଟପ୍ କ୍ଲାସ୍ର ହେଇଛେ। ଆଉ ଇ ଫିଲ୍ମକେ IMDb ଆଣୁ 7.6 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ। ତ ଦୋସ୍ତ ମାନେ, ଇ ଫିଲ୍ମଟା ବି ବହୁତ ଜବରଦସ୍ତ ହେଇଛେ। ଇଟାକେ ଥରେ ବି ଆପଣମାନେ ଜରୁର ଟ୍ରାଏ କରିପାରବେ। ତ ଆମର 1 ନମ୍ବର ଥି ଯେନ୍ ଫିଲ୍ମଟା ଅଛେ, ତାର ନାଁ ହଉଛେ ଅସୁରା। ଇ ଫିଲ୍ମର ଲିଡ୍ ରୋଲରେ ଆପଣମାନଙ୍କୁ ସାଉଥର ସୁପରଷ୍ଟାର ଧନୁଷକେ ଦେଖବାର୍କେ ପାଇବେ। ତ ଇ ଫିଲ୍ମର ଷ୍ଟୋରି ଭିତରେ ଆମକୁ ଏଜୁକେସନର କାଏଁ ମହତ୍ୱ ଅଛେ ଯେ ସେଟା ଦେଖବାର୍କେ ମିଲବା। ଏଜୁକେସନ ନାଇଁ ହେବାର କାରଣରୁ ମନୁଷ ଆଉ ପଶୁ ଭିତରେ କିଛି ଅନ୍ତର ନାଇଁ ରହେସି। ତ ଦୋସ୍ତ ମାନେ, ଫିଲ୍ମର ଷ୍ଟୋରି ଲାଇନଟା ବହୁତ ବଢ଼ିଆ ଅଛେ। ଆଉ ଇ ଫିଲ୍ମ ଭିତରେ ଯେନ୍ ଆକ୍ସନ୍ ସିନ୍ ଅଛେ, ସେଟା ବହୁତ ଲାଜବାବ ହେଇଛେ। ତ ଇ ଫିଲ୍ମଟା ବି ଆପଣମାନଙ୍କୁ ବହୁତ ପସନ୍ଦ ଆସବା। ଇ ଫିଲ୍ମକେ ବି ଆପଣମାନେ ଥରେ ଜରୁର ୱାଚ୍ କରିପାରବେ। ଇ ଫିଲ୍ମ ଭିତରେ ଧନୁଷର ଆପଣମାନଙ୍କୁ ଅଲଗା ରୂପ ଦେଖବାର୍କେ ମିଲବା। ଆଉ ଇ ଫିଲ୍ମରେ ଆପଣମାନେ ଗୋଟେ ମେସେଜ ବି ପାଇବେ, ଯେନ୍ଟା କି ଆପଣମାନଙ୍କୁ ବହୁତ ପସନ୍ଦ ଆସବା। ତ ଦୋସ୍ତ ମାନେ, ଇଟା ଥିଲା ଆଜିର murder mystery crime suspense film ମାନେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛେ ବେଲେ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ସପୋର୍ଟ ଟିକେ ଜରୁର କରବେ। ଇ ସବୁ ଫିଲ୍ମ ୟୁଟ୍ୟୁବ୍ ଥି ଫ୍ରିରେ ଆଭେଲେବୁଲ୍ ଅଛେ, ସେନକେ ଯାଇକରି ଆପଣମାନେ ଏଇ ଫିଲ୍ମ ମାନଙ୍କୁ ଆରାମସେ ଏନ୍ଜୟ କରିପାରବେ। ତ ଦୋସ୍ତ ମାନେ, ଯଦି ଆପଣମାନଙ୍କର ପ୍ୟାର ସପୋର୍ଟ ଏନ୍ତା ମିଲୁଥିଲେ, ଆଗକେ ମୋଟିଭେଟ୍ କରି ଇ ଭଳିଆ ବୋବାଲ ଭିଡ଼ିଓ ମୁଇଁ ଆପଣମାନଙ୍କର ଲାଗି ଆନିକରି ଆସୁଥିମି। ତ ଦୋସ୍ତ ମାନେ, ଫିର୍ ମିଲମା ଗୋଟେ ଏନ୍ତା ଆମେଜିଂ ଭିଡ଼ିଓ ଥି। ହେତେବେଲେ ତକ୍ ଲାଗି ନିଜ ଦେହର ଯତ୍ନ ନେବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ।